ହ୍ୟାଲୋ, ନମସ୍ତେ, welcome to our new vlog. ଆଜି ଯଦି ଦେଖିବା କ'ଣ କ'ଣ ଜିନିଷ ବନା ହେଇଛି, ତ ଆଜି କିଛିଟା ଗୋଟା ମସଲା ବନା ହେଇଛି ଆଉ 5 ମାଳ ହେଇକି ଆଉ 5 ମାଳ ମଧ୍ୟ ଚାଲିଛି। ହେଲା, ଏବେ ଆମର ଗୋଟେ ଜିନିଷ ଲସ୍ ହେଇଗଲା, ସେଇଟା ଆଳତି କର୍ପୁର ଗୋଟେ ଆମର ଲସ୍ ହେଇଗଲା। ହେଲା, ଆମର କିଣିଛୁ ଯେତିକିରେ ଆମର ବିକିବାଟା ତ ମାନେ ହାତରୁ ବାଜୁଛି 50 ଟଙ୍କା। ଦେଖାଉଛି ଏଇଠି। ତ ଏଇ ଆଳତି କର୍ପୁରଟା ଆମ କିଣାଟା 300 ଟଙ୍କା ହେଲା, ବିକିବାଟା ହେଉଛି 250 ଟଙ୍କା, ହାତରୁ ଭିତରେ ଆମ 50 ଟଙ୍କା ବାଜୁଛି। ହେଲା, ତ ଏଇଟା ଆମର ଲସ୍ରେ ପଡ଼ିଗଲୁ। ତା ସାଙ୍ଗରେ ଆହୁରି ଗୋଟେ ମଧ୍ୟ ଅଛି ଆର ଆଳତି କର୍ପୁରଟା। ଏଇଥିରେ ଏଇ କର୍ପୁର ହିସାବଟା ବତାଉଛି କେମିତି ଲସ୍ ହେଲା 50 ଟଙ୍କା। ଏ କର୍ପୁର ନା, ଏଇ ଯେଉଁ ଦେଖୁଛନ୍ତି, ଏ ଭିତରେ ଆସୁଛି କେତେଟା, 34ଟା ବଟିକା ଆସୁଛି କର୍ପୁରର। ହେଲା, 34ଟା। ଏଥିରେ ଅଛି କେତେଟା ଟୋଟାଲ? 20 21ଟା ଅଛି, 21ଟା ପକେଟ୍ ଅଛି ଏଇଥିରୁ। ଏ କର୍ପୁର 21ଟା ରହିବାକୁ ହେଲା, ମାନେ କ'ଣ 21ଟା, ଏଥିରେ ଅଛି କେତେଟା? 34ଟା ଲେଖାଏଁ ବଟିକା ଅଛି। 34ଟା ଯଦି ଆମେ 5 ଟଙ୍କିଆରେ ଆମେ ଏଟାକୁ ଦେବା, 5ଟା ଲେଖାଏଁ ଦେବା ନା ଗ୍ୟାରେଣ୍ଟି ହେଲା। 5ଟା ଲେଖାଏଁ ଦେଲେ କେତେ ମାଳ ହେଉଛି? ଆମେ ହିସାବ କରୁଥିଲୁ ଯେ 10 11 ମାଳ ହେଉଛି। ହେଲା, ହିସାବ କରୁଥିଲୁ 11 ମାଳ ହେଉଛି, ଆଉ କେତେଟା ପ୍ୟାକେଟ୍ ବଳୁଛି। ଆଉ 11 ମାଳକୁ ଆମେ ବିକିବୁ କେତେ ଟଙ୍କାରେ? 30-35 ଟଙ୍କାରେ ବିକିବୁ ପର ମାଳ। 30-35 ଟଙ୍କାରେ ବିକିବୁ। କେତେ ହେଉଛି? 30 ଇଣ୍ଟୁ 11 ମାଳ, 10 ମାଳ ଧର। ହେଲା, 30 ଇଣ୍ଟୁ 10 କେତେ ହେଉଛି? 300 ଟଙ୍କା। ହେଲା, 300 ଟଙ୍କାକୁ ତାପରେ ପୁଣି ଅଛି ଆମର କ'ଣ ଇଏ ମାଳ ଯେଉଁ ଅଛି, ମାଳ ଗୋଟାକ ଟଙ୍କାଟେ ପକାଇବ। ହେଲା, ଏଇ ଯେଉଁ ମାଳ ଦେଖୁଛ ନା, ଏ ପେପର ଗୋଟାକ ଟଙ୍କାଟେ ପକାଇବ। କାରଣ ଏ ପେପରରେ ଆମର ଖର୍ଚ୍ଚ ହେଉଛି କେତେ? ଟଙ୍କାଟେ ପ୍ଲସ୍ ତାର ଯେଉଁ ଜରି ଲାଗୁଛି, ଏଇ ଯେଉଁ ଜରି ଗୁଡ଼ା ନା, ସେଥିରେ ଲାଗିବ 2.5-3 ଜରି। ଏଇଟା ହେଉଛି 3 3 4 ଜରି ଏଇଟା। ହେଲା, ସେଥିରେ ଲାଗିବ କ'ଣ 2.5-3 ଜରି। ତ ସେଇ 2.5-3 ଜରିକୁ, 2.5-3 ଜରି ତା ସାଙ୍ଗେ ଯେଉଁ ଭିତରେ ଯେଉଁ କାଗଜଟା ପଡ଼ୁଛି, ଏଇ ଯେଉଁ କାଗଜଟା ହେଲା, ଏଇ କାଗଜଟା ମିଶିକି ଟଙ୍କାଟେ ଧରିବା। 2.5-3 ଜରି, କାଗଜ, ଆଉ ଗୋଟେ ଆଡ଼ କରିବା ଯେଉଁଟା ହେଉଛି କ'ଣ, ଏଇ ଷ୍ଟାପ୍ଲର। ହେଲା, ଷ୍ଟାପ୍ଲର ପିନ୍ ମିଶିକି ଗୋଟେ ମାଳକରେ ଟଙ୍କାଟେ ଖର୍ଚ୍ଚ ହେଉଛି ଧରିବା। 2 ଟଙ୍କା ଖର୍ଚ୍ଚ ହେଉଛି ପର ମାଳରେ। ହେଲା, ଯେହେତୁ ଆମର 10 ମାଳ ହେବ, 10 ଟଙ୍କା ପକାଇବା। ହେଲା, 10 ଟଙ୍କା, 10 ମାଳ ପାଇଁ 10 ଟଙ୍କା ପ୍ଲସ୍ ଏ ଜରି କାଗଜ ଷ୍ଟାପ୍ଲର ପାଇଁ ଆଉ 10 ଟଙ୍କା, ମାନେ କେତେ? 20 ଟଙ୍କା। ତ ଆମର ଖର୍ଚ୍ଚ ତାହେଲେ କେତେ? ଆମର 300 ଇଏ 20, 320। ବିକିବାଟା କେତେ? 300 ଟଙ୍କା, 20 ଟଙ୍କା ମାଇନସ୍ ହେଲା। ହେଲା, ପ୍ଲସ୍ ମାର୍କେଟିଂ ଚାର୍ଜେସ୍ ରହିଛି 50 ଟଙ୍କା। ହେଲା, ଯେତେ ଦିନ ବିକା ହେବ ସେତେ ଦିନ ପାଇଁ 50 50। ହେଲା, ବହୁତ ସାରା ଲସ୍ ହେଲା। ତ ୟାକୁ ଆମେ ଭାବିଛୁ ଯେ ଯେଉଁ ଡବା ମାଳ କରିଦେବୁ। ଆଉ ଡବା ମାଳ ବୋଲେ ଏଇ ଯେଉଁ ଦେଖୁଛ ଏଇ ମାଳ ଗୁଡ଼ା। ହେଲା, 10 ଟଙ୍କିଆ ଗୁଡ଼ା ବିକାଯିବ। ଯଦି ହେଇଟା ନ ସେଇ ମାଳ ଯଦି ନ କରିବୁ, ଏଇଥିରେ କରିବୁ, କିନ୍ତୁ 10 ଟଙ୍କିଆ ମାଳରେ କରିବୁ। ଏଇ ଯେଉଁ ଦେଖୁଛ ଏଇଥିରେ କରିବୁ। ଇଏ ହେଉଛି 10 ଟଙ୍କିଆ ମାଳ, ଇଏ ହେଉଛି 5 ଟଙ୍କିଆ ମାଳ। ହେଲା, 10 ଟଙ୍କିଆ ମାଳରେ କରିବୁ। ତା ସାଙ୍ଗରେ 10 ଟଙ୍କିଆ ପାଇଁ ଆମେ ଏଥିରେ 5ଟା ଲେଖେ ବଟିକା ନ ଦେଇକି 10ଟା ଲେଖେ ବଟିକା ଦେବୁ। 10 ଟଙ୍କିଆ ଏଥିପାଇଁ କରୁଛି କି 10 ଟଙ୍କିଆ ଦେଖ, 5 ଟଙ୍କିଆଟା ବିକା ହେଉଛି 30-35ରେ, ଏଇଟା ବିକା ହେଉଛି 75, 80 କି 85ରେ ବିକା ହେଉଛି। ହେଲା, ତ ସେଥିଲାଗିନା ଆମେ ଏଟାକୁ 10 ଟଙ୍କିଆରେ କରିବୁ। ଯାହାହେଲେ ବି କିଛିଟା ତ୍ରାହି ପାଇଯିବ ନା, ଏଇଟା ଆଇଛି ତ ସେଲ୍ ହେବ ଯେମିତି ହେଲେ ବି। ହେଲା, ଆଉ ଯଦି କର୍ପୁର କଥା ଦେଖିବା, କର୍ପୁରଟା ଭଲ କର୍ପୁର, ଟିକେ ଖାଚା ରହିଛି କର୍ପୁରରେ, ମାନେ ଏକ ନମ୍ବର କର୍ପୁରଟା ନା, ଏତେ ପଇସା କାହିଁକି ହେଇଥାନ୍ତା? ତ ଏଇଭଳି ଭାବେ କର୍ପୁରଟା ସର୍ବପ୍ରଥମ ମାନେ ଫାର୍ଷ୍ଟ ଟାଇମ୍ ଆମର ଏଇଟା ଖରାପ ପଡ଼ିଲା ମାସେ ଭିତରେ, ଯେଉଁ ବିଜନେସ୍ ଅଛି ମାସେ ଭିତରେ କର୍ପୁରଟା ଫାର୍ଷ୍ଟ ଟାଇମ୍ ଖରାପ ପଡ଼ିଲା। ମାନେ ଦେଖୁଛି ଯେ ଆମର କେତେ ଷ୍ଟାପ୍ଲର ସରିଲାଣି। ହେଲା, ଏଇ ଯେଉଁ ଏଇ ସ୍ପାଇସ୍ ପ୍ୟାକିଂ ବିଜନେସ୍ କରିବାର ମାସେ ହେବ ହେଲାଣି, ମାସେ ହେବ ହେଇଛି। ତ କେତେଟା ଷ୍ଟାପ୍ଲର ସରିଲାଣି ଏଇଠି ତ ସେ ଦେଖିପାରୁଥିବ, ଏଇସବୁ ଥୁଆ ହେଇଛି। ହେଲା, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ଚାରିଟା ଷ୍ଟାପ୍ଲର ସରିଲାଣି। ଚାରିଟାରୁ ତିନିଟା ପୁରା କମ୍ପ୍ଲିଟ୍ ଶେଷ ହେଇଯାଇଛି। ଖାଲି ଡବା ଖୋଲିକି ମଧ୍ୟ ଦେଖେଇ ଦେଉଛି, ଖାଲି ଡବା। ହେଲା, ବଳକା ବଳିକି ଗୋଳା ଗୋଳା ଏଥିରେ ରଖିଦେଉଛି। ଆଉ।
ତ ଚାରିଟା ଷ୍ଟାପ୍ଲର ସରିଲାଣି, ଏତେ ସାରା ଜିନିଷ ସରିଲାଣି, ଗୋଟେ ଜିନିଷ ଖାତାରେ ପଡ଼ିଗଲ। ତ ଗାଇଜ୍, ବର୍ତ୍ତମାନ ମାନେ କ'ଣ ଯେଉଁ କାଗଜଟା ଆମେ ବନଉଥିଲେ ନା, ଛୋଟ ଛୋଟ କାଗଜ ଗୁଡ଼ା, ତ ସେ କାଗଜଟା ବନେଇବାର ଏବେ ପ୍ରାୟ 10 ଦିନ ହେବ। ତ ଏବେ କାଗଜ ସରିଗଲା, ହେଲା। 20,000 କାଗଜ ବନେଇଥିଲା। ଏଇ ଯେଉଁ ପେଟି ଦେଖୁଛନ୍ତି, ଏ ପେଟିରେ ପୁରା କମ୍ପ୍ଲିଟ୍ ହେଇକି ଖୁନ୍ଦି ହେଇକି ଥିଲା। ତ ଏବେ ଦେଖ, କାଗଜ ନାହିଁ ଏଥିରେ, ହେଲା କମ୍ପ୍ଲିଟ୍। ମାନେ ଭାବ କେତେ ରେଟ୍ରେ ସବୁ, ମାନେ କିଭଳିଆ ଏବେ ସବୁ ଜିନିଷ ତିଆରି ହେଉଛି, ହେଲା। ଦିନକୁ 100 ମାଳ, 200 ମାଳ ଏଭଳିଆ ଏବେ ତିଆରି ହେଇକି ଆସୁଛି, କିନ୍ତୁ କମ୍ ହେଉଛି ଟିକେ, ହେଲା। ଦେଖ, ଏଇ ପେଟିଟା ନା ପୁରାପୁରି ଫୁଲ୍ ଥିଲା। ଏବେ ଦେଖ, ଗୋଟା ମସଲା ପାଇଁ ଆମର ଅଛି କେତେଟା? 4 ବେଣ୍ଡିଲ ଅଛି। ଗୋଟେ, ଯୋଡ଼େ, ତିନି, ଚାରି ବେଣ୍ଡିଲି, ମାନେ 4000, 4000, 4000ଟା କାଗଜ ହେଲା। ଆଉ ଆମର ଆଳତି କର୍ପୂର ପାଇଁ ଦେଖ, ଗୋଟେ ଯୋଡ଼େ ବଣ୍ଡିଲି, ତା ସାଙ୍ଗରେ ଏଇଟା ଗୋଟେ ଛୋଟିଆଟେ ଅଛି। ଏଇଟା କେତେ, 100 କି 150 ଅଛି ଏଥିରେ, ହେଲା 2000। ଆଉ ବାକି ଏତିକି, ଆଉ ଏତିକି ହିଁ କାଗଜ ଅଛି, ଆଉ କିଛି ନାହିଁ, ହେଲା। ମାନେ ଆମର ଏଥିରେ ବନା ହେଇଥିଲା କେତେଟା? 20,000ଟା କାଗଜ ଆମର ପ୍ରିଣ୍ଟ ହେଇଥିଲା। ତ ଏବେ ଅଛି କେତେ? 4000ଟା ଅଛି, ବାକି ଟିକେ ଆମର ଶେଷ ହେଇଗଲା। ତ ଏଇଭଳିଆ ଏବେ ସବୁ ମାନେ ବନା ହେଉଛି ଗୋଟା ମସଲା। ଗୋଟା ମସଲା ନୁହଁ ତ, ସବୁ ଗୋଲମରିଚ, ଗୁଜୁରାତି, ତ ଏଗୁଡ଼ିକ ହେଲା। କାଗଜ ଆଉ ଅଳ୍ପ ଅଛି। ତ ଇଏ ଆଉ କେତେ, 2 3 ଦିନ କି 3 ଦିନ ଯିବ ଆଉ। ତ ଏବେ ଗୋଲମରିଚ ମଧ୍ୟ ସରିଲାଣି, ହେଲା। ତ ଗୋଲମରିଚ ଆମେ ମାଳ କରିଦେବାଟା ଭଲ ହେବ ଏବେ କି, ହେଲା। ତ ଏବେ ତିନି ମାଳ ପାଇଁ ଗୋଲମରିଚ ଷ୍ଟାପ୍ଲର ହେଇକି ଅଛି, ହେଲା। ତ ଆଉ ବାକି ତିକ କରିବା। ତ ଏବେ ସୂତା ମଧ୍ୟ କଟା ହେଇକି ଥୁଆ ହେଇଛି, ଷ୍ଟାପ୍ଲର ରେଡ଼ି। ମାଳ ଆଣିକି ଆମେ ପୁଣି ୟାକୁ କ'ଣ କରିବା ନା ସୂତା ହେଇ ବାଡ଼େଇବା ଭଳିଆ ଏବେ ଦେଖୁଛ। ତ ଭଲ ହେବ, ମୁଁ ଏଟାକୁ ଷ୍ଟାଣ୍ଡରେ ଲଗେଇକି ରେକର୍ଡ଼ିଂ କରିବି। କେତେବେଳେ ମାନେ କ'ଣ ରେକର୍ଡ଼ିଂ କଲାବେଳେ ଫୁଲ୍ ଭିଡ଼ିଓ ଯାଇନି, ହେଲା। ତେଣୁକରି ମୁଁ ଏଟାକୁ ଷ୍ଟାଣ୍ଡରେ ଲଗେଇଦିଏ, ତାପରେ ରେକର୍ଡ଼ିଂ କରିବା। ତ ଆମେ ଏବେ ସୂତା ଲଗେଇଦେବା। ତ ଗାଇଜ୍, ମୁଁ ବର୍ତ୍ତମାନ ମାନେ ସେ ଯେଉଁ ମାଳ କରିବା କଥା, ପେପର ମାଳ, କଲର୍ ପେପର ମାଳ, ହେଲା। ତ ସେଇଟା ମୁଁ କରିସାରିଛି, ସୂତା ମାନେ ସୂତା ଲଗେଇ ଦେଇଛି। ତ ଏବେ ମୁଁ ଗୋଲମରିଚ କରିବା, ଗୋଲମରିଚ ମାଳ କରିବା। ତ ଗୋଲମରିଚ ଆମର କାଲି ହେଇଥିଲା 50 ମାଳ, 50 ମାଳ ପ୍ଲସ୍ ହେଇଥିଲା। ତ ସେଇଟା ଯେତିକି ବି ଗୋଲମରିଚ ମାଳ ହେଇଥିଲା, ତ ସେଇଟା ଶେଷ ହେଇଯାଇଛି। ତ ଆଜି ଆଉ 50 ମାଳ ହେବ। ତ ସେଇଟା ପାଇଁ ଚାଲ ଏବେ ଲାଇଭ୍ରେ ଦେଖିବା କିଭଳି ଭାବେ ମାନେ କେତେ ସମୟ ଲାଗୁଛି କ'ଣ ସବୁ ମାଳ କରିବା ପାଇଁ। କାରଣ ମୁଁ ଯେତେବେଳେ ବି ମାଳ କରୁଛି ନା, ମୋ ପାଖରେ କୌଣସି ପ୍ରକାର ଷ୍ଟାବିଲାଇଜର୍ ଥିଲା ଯେ ମୁଁ ମୋବାଇଲଟାକୁ ସେ ଷ୍ଟାବିଲାଇଜର୍ କଣ୍ଟ୍ରୋଲ୍ କରିଦେବି, ତାପରେ ମୁଁ ମାଳ କରିବି। ଓକେ, ତ ଆଜି ମୁଁ ମୋବାଇଲ ଫୋନ୍ଟିକୁ ମୁଁ ଷ୍ଟାବିଲାଇଜର୍ ଲଗେଇ ଦେଇଛି, ଟ୍ରାଇପଡ଼ରେ ଲଗେଇ ଦେଇଛି, ହେଲା। ତ ଏବେ ଆମେ ମାଳ କରିବା, ମାନେ ପୁରା ଲାଇଭ୍ ଭିଡ଼ିଓଟି ଦେଖିବା। ଓକେ, ଚାଲ।
ବର୍ତ୍ତମାନ ଆମର ସେ ଗୋଲମରିଚ ମାଳ ସରିଲା, ହେଲା। ତ ସେ ଗୋଲମରିଚ ହେଲା ଆମର 50 ମାଳ। ତ ଆହୁରି ମଧ୍ୟ ଗୋଲମରିଚ କରାଚାଲିଛି। ତ ଆଜି ପ୍ରାୟ ଆମେ 2 କିଲୋ ଗୋଲମରିଚ ସାରିବାକୁ ଚେଷ୍ଟା କରୁ। ତାପରେ ଆମର ଗୁଜୁରାତି ହେବ, ଗୁଜୁରାତି ମଧ୍ୟ ଶେଷ ହେଇଯାଇଛି। ଯେତିକି ଦିନ ମାନେ ଗୁଜୁରାତି ଗୋଲମରିଚ ଦୁଇଟା ଯେତିକି ହେଉଛି, ତ ସେଇଟା ତା ବାସି ଦିନକୁ ଶେଷ ହେଇଯାଉଛି, ହେଲା। କାରଣ ଅଧିକ ରିକ୍ୱାରମେଣ୍ଟ ରହୁଛି ଗୁଜୁରାତି ଆଉ ଗୋଲମରିଚ, ଯେହେତୁ ଆଗକୁ ପଣା ସଂକ୍ରାନ୍ତି ଆସୁଛି। ଓକେ,